191ତମ ଜୟନ୍ତୀ ଉତ୍ସବ ପାଳିତ। ପଠାଣି ସାମନ୍ତ ଥିଲେ ଅସାଧାରଣ ପ୍ରତିଭାର ଅଧିକାରୀ। ଖଣ୍ଡପଡ଼ା ସହରର ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ମନ୍ଦିର ଓ ପାଠାଗାର ପରିସରରେ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ 191ତମ ଜୟନ୍ତୀ ଉତ୍ସବ ବୁଧବାର ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଆର୍ତ୍ତତ୍ରାଣ ମିଶ୍ରଙ୍କ ପୌରାହିତ୍ୟରେ ଆୟୋଜିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଇଂ ଦୁଷ୍ମନ୍ତ କୁମାର ସ୍ୱାଇଁ ଓ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ରେଜିନା ଦାସ, ଏସ୍ଡିପିଓ ମଦନ ମୋହନ ପ୍ରଧାନ, ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ ପ୍ରମୁଖ ଯୋଗଦେଇ ପଠାଣି ସାମନ୍ତଙ୍କ ସୁଦୂର ପ୍ରସାରୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ସମସ୍ତଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପଠାଣି ସାମନ୍ତ ଥିଲେ ଅସାଧାରଣ ପ୍ରତିଭାର ଅଧିକାରୀ। ପ୍ରାକ୍ ସ୍ୱାଧୀନତା ସମୟରେ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ସମଗ୍ର ବିଶ୍ୱବାସୀଙ୍କୁ ପ୍ରେରଣା ଦେଇଥିବା ଏହି ମହାମନୀଷଙ୍କୁ ନେଇ ଓଡ଼ିଶାବାସୀ ଗର୍ବିତ ବୋଲି ଅତିଥିମାନେ ମତ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ବିନାୟକ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଛାତ୍ରୀ ଆବାହନୀ ସଙ୍ଗୀତ ଗାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଖଣ୍ଡପଡ଼ା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସମେତ ଅବସରପ୍ରାପ୍ତ ଶିକ୍ଷକ ନବକିଶୋର ମିଶ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଶାନ୍ତ କୁମାର ମହାରଣାଙ୍କୁ ଅତିଥିମାନେ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବୋଧିତ କରିଥିଲେ। ପ୍ରାତଃ ସମୟରେ ଖଣ୍ଡପଡ଼ା ସହରର ବିଭିନ୍ନ ସ୍ଥାନରେ ଅବସ୍ଥିତ ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଦିବସ ବ୍ୟାପୀ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜନସାଧାରଣ ଉପଭୋଗ କରିଥିଲେ। ଖଣ୍ଡପଡ଼ା ସହରାଞ୍ଚଳ ସମେତ ଆଖପାଖ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଅନୁଷ୍ଠାନର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ସାମନ୍ତ ଚନ୍ଦ୍ରଶେଖର ସରକାରୀ ମୁଦ୍ରଣାଳୟ ଓ ପଠାଣି ସାମନ୍ତ ଜିମ୍ନାସିୟମ ପରିସରରେ ସାମନ୍ତଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
ପରିଚୟଟା?
ବିନାୟକ ସାହୁ, ସମ୍ପାଦକ, ସାମନ୍ତ ସ୍ମୃତି ମନ୍ଦିର।
ପ୍ରତିକ୍ରିୟା ରହିବ?
ପ୍ରତିକ୍ରିୟା ନିଶ୍ଚିତ ରହିବ ଭଲ ଯେ ସାମନ୍ତ ଜଣେ ବିଶ୍ୱବିଦିତ ବ୍ୟକ୍ତିତ୍ୱ। ତାଙ୍କ ନିକଟରେ ଆମେ ତାଙ୍କ ଗୁଣଗାନ କରିବା ଏବଂ ତାଙ୍କ ଜୟନ୍ତୀ ପାଳନ କରିବା ଏବଂ ଗର୍ବ ଗୌରବ ବିଷୟ। ଆମ ଅନୁଷ୍ଠାନ ସର୍ବଦା କରିଆସିଛି, ଏ ବର୍ଷ ମଧ୍ୟ କରିଆସୁଛି। ଆଜି ପିଲା ଏଠିକି ଆସିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଗୋଟେ ଶିଶୁ ମେଳା ଭଳି ଏଠି କରାଯାଇଥିଲା। ଶିଶୁମାନଙ୍କର ଆଗ୍ରହ ଏବଂ ଶିଶୁମାନଙ୍କ ପ୍ରତିଭାକୁ ବିକାଶ କରିଥିଲା ଏଇ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ତେଣୁ ଆଜି ସେ ସବୁ କ୍ଷେତ୍ରରେ ପିଲାଙ୍କ ବିକାଶ ପାଇଁ ନୃତ୍ୟ ଓ ଶିକ୍ଷା କ୍ଷେତ୍ରରେ ଆମେ ବହୁତ ପ୍ରଚେଷ୍ଟା କରିଥିଲୁ, ଯାହା ବହୁତ ଫଳବତୀ ହୋଇଛି।
ରହିବ।
ନିହାତି ପକ୍ଷେ ଆଗାମୀ ଦିନରେ ସାମନ୍ତଙ୍କର ଯେଉଁ ଜ୍ୟୋତିଷ, ଗଣିତ ଏବଂ ବିଜ୍ଞାନର ପରାକାଷ୍ଠା ଥିଲା, ତା ନିଶ୍ଚିତ ବିକାଶ ପାଇଁ ଆମେ କାର୍ଯ୍ୟ କରିବୁ ଏବଂ ଆଶା ସରକାରଙ୍କ ସହଯୋଗରେ ଏଠି ଜ୍ୟୋତିଷର ଏବଂ ଗଣିତର କିପରି ଅଧିକ ପ୍ରଚାର ହୋଇପାରିବ, ସେ କାର୍ଯ୍ୟକ୍ରମ ଏହି ଅନୁଷ୍ଠାନ ହାତକୁ ନିଶ୍ଚୟ ନେବ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।